କୋଉଠି ପକେଇବି କାଠ?
ଆଜି ଏଇ ନାଉର ପିଠା ହବ।
ହେଇଗଲା।
ଗୁଜୁରାତି ଗୋଟେ ପକେଟ ଦେଇଛି, ଅଦା ଦେଇଛି। ଟିକେ ମିଳୁ, ସେତିକି ବି ଭଗବାନଙ୍କୁ ମିଳୁନଥିବ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ କରୁଛି। କୁହ, ସ୍ୱାଗତ କରୁଛୁ ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ ଚ୍ୟାନେଲକୁ।
ୟୁଟ୍ୟୁବ ଚ୍ୟାନେଲ।
ଆଜି ସୁଦଶା ବ୍ରତ।
ଆଜି ଆଜି
ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପରିବାର ସବୁବେଳେ ଖୁସିରେ ରହିଥାନ୍ତୁ। ଚାଲନ୍ତୁ, ଆଜି ସୁଦଶା ବ୍ରତରେ ଆଜିର ବ୍ଲଗଟି ଆରମ୍ଭ କରିବା। ଚାଲନ୍ତୁ।
ଚାଲନ୍ତୁ।
ଆଜି କେଡ଼େ ସୁନ୍ଦର ପୁରା ରଙ୍ଗ ପକା ହେଲାଣି। ଲକ୍ଷ୍ମୀ ଆଜି ପୁରା ବିଜୟ ହେଇଯିବେ ଘରେ ଆଉ ନା କଣ ଖୁଡ଼ି? ଖୁଡ଼ି।
ଲକ୍ଷ୍ମୀକୁ କ୍ୟାପଚର କରିବା ପାଇଁ ଚାଲିଛି।
ଲକ୍ଷ୍ମୀ ଆଜି ପୁରା ଆସିକି ପହଞ୍ଚିବେ ଘରେ ଆଉ।
ଆମେ ଲୋ ମା ଲୋ, ଏ ହେ, କେତେ ପାଟିଟେ ଧନ ଚିଲଉଛୁ କାହିଁକି? ନେ, ତୁ ଗୋଟେ ଦୁଆରେ କାଟି ଆସିବୁ, ସେଇ ଦୁଆରେ ଗୋଟେ।
ଖୁଡ଼ି। ଆଜି ପୁରା ଲକ୍ଷ୍ମୀ ଆସିବେ, ବିଜୟ ହେଇଯିବେ।
ଯା, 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 ଯା।
ବଢିଆ।
ଆସିବେ ନା?
ହାଁ?
ଲକ୍ଷ୍ମୀ ମା ଆସିବେ ନା?
ହୁଁ, ଆସିବେନି କଣ ହେଇଛି? ଖୁଡ଼ି ତ ପୁରା ରଙ୍ଗ ପକେଇକି ପୁରା ଲକ୍ଷ୍ମୀଙ୍କ ପାଦକୁ ପୁରା କଲର କରିଦେଲେଣି। ଅଳତା ପିନ୍ଧି ଦେଉଛ ବୋଧେ।
ଲକ୍ଷ୍ମୀ କେମିତି ବୃଷ୍ଟି କରିବେ ସେଇ ଚିନ୍ତାରେ ରହିଛନ୍ତି।
ଆମର ବୃଷ୍ଟି ଦରକାର ନାହିଁ।
ଆଉ ପୁରା ବିଜୟ ହେବେ।
ଘଣ୍ଟେ ନାଇବୁ, ଘଣ୍ଟେ ଖାଇବୁ, ସେତିକି ମିଳୁ। ସେତିକି ବି ଭଗବାନଙ୍କୁ ମିଳୁନଥିଲା, 12 ବର୍ଷ ପାଇଲେନି। ବେଶୀ ବୃଷ୍ଟି କରିବା ଭଲ ନୁହେଁ।
ତମର ଏଠି ଚାଲିଛି କଣ? ପଦ୍ମ ଫୁଲ। ଫାଇନାଲି ଖୁଡ଼ି ଏବେ ବସିକି ଗୀତ ଶୁଣୁଛନ୍ତି। ଗୀତ ଶୁଣୁଛ? ପୋଛାପୋଛିରେ ପୁରା ଲାଗି ପଡୁଛ।
ଆମ ଝିଅ ସବୁ ଦେଖୁଛ ନା, ଆମ ଝିଅ ଏମିତି ସବୁ କରୁଛି।
ନଡ଼ିଆ କୋରାରେ ବ୍ୟସ୍ତ।
ଆଉ ମଣ୍ଡା ପିଠା ହବ।
ହେଁ?
ମଣ୍ଡା ପିଠା ହବ ବା।
ଏ ମାମା, ଏଇ ଏଇ ଏଇ।
ହେ ଭଗବାନ, ଚଢିଗଲା ଧରେ।
ଏଇ ମାମା, କଣ ଇଏ କଣ ସବୁ? ଆରେ।
ଧନ ଧନ ଧନ।
ଏମିତି କାହିଁ ହଉଛ? ଚଗଲା କାହିଁ ହଉଛ? ଲକ୍ଷ୍ମୀ ଆଜି ବିଜୟ ହେବେ ଘରେ। ନଡ଼ିଆ କୋରା ଖୁଡ଼ି ପୁରା ରେଡି ପୁରା କରିଦେଲେଣି। ଆଜି ମଣ୍ଡା ପିଠା ହବ।
ମଣ୍ଡା ପିଠା କରିକି ଭୋଗ ଲାଗିବ ବା। ଏ ଦେଖ ଆମ ଝିଅ।
ଆମ ଝିଅ ପାଠ ପଢିବ। ଆମେ ପାଠ ପଢିବ।
ଗୁରୁବାର ପାଠ ପଢୁନା।
ଆମ ମା ଠାକୁର, ଆମ ଲକ୍ଷ୍ମୀ ଠାକୁରାଣୀ।
ଗୁଗୁ ପାଠ ପଢିବ।
କଣ?
ଆରେ ରାଗଲା ରେ ମାମା, ରାଗଲା।
ଛାଡ଼ିଦେ ତ, ଛାଡ଼ିଦେ, ଛାଡ଼ିଦେ।
ମାମା ରାଗଲା।
ପଢା ପିଲାଟା।
ପରୀକ୍ଷା ଅଛି, ସେ କାହିଁ ଗୋଟେ ଦିନ ଗିଭ୍ ଅପ୍ କରିବ?
ତା ପାଠ ପଢା ସେ ଡିଷ୍ଟର୍ବ କରନି। ନଡ଼ିଆ ପାଣି ପିଇକି ହେଇଛି ନା ପାଠ ପଢିବ?
ହେଁ, ତମେ ପାଠ ପଢୁନ? କଣ କରୁଛ ମାମା? ପାଠ ପଢ, ପାଠ ପଢ। ଏଇଟା କଣ? ଏଇଟା କଣ? ପ୍ୟାରୋଟ? ମ୍ୟାଙ୍ଗୋ, ମ୍ୟାଙ୍ଗୋ, ଆମ୍ବ, ଆମ୍ବ। M for mango, M for mango. କୋଉ ମ୍ୟାଙ୍ଗୋ? ଦାଦୁ, ତମକୁ ଆଜି କଣ ଲାଗୁଛି ଏ ରଙ୍ଗ ଦେଖିକି, ରଙ୍ଗୋଲି ଦେଖିକି? ମାନେ
ମତେ ଲାଗୁଛି ଆଜି ଯେମିତି ପ୍ରତିଯୋଗିତା ହେଇଛି।
ପ୍ରତିଯୋଗିତା ମାନେ ଏଇଟା ତ ବଡ ଖୁଡି କରିଛନ୍ତି, ଭଲ ଲାଗୁଛି। ଆଉ ସାନ ଖୁଡି ସେଇଟା କରିଛନ୍ତି।
ବଡ ଖୁଡି, ସେଇଟା ସାନ।
ସାନ ଖୁଡି, ସେଇଟା ବି ସାନ ଖୁଡି ପ୍ରତିଯୋଗିତାରେ ପୁରା କରିଛନ୍ତି। ଆଉ
ସବୁ ସେମ୍ ହେଇଯିବ।
ଆଜି କଣ ଲକ୍ଷ୍ମୀ ପୁରା ବିଜୟ ହେବେ?
କେହି କାହାକୁ କମ ନୁହେଁ।
ଲକ୍ଷ୍ମୀ ପୁରା ଆଜି ପୁରା ବିଜୟ।
ଓଡିଆଙ୍କ ପରମ୍ପରା ସୁଦଶା ବ୍ରତ ଯାହାହେଲେ କରିବେ, ଆଉ କଣ କରିବେ?
ତାହେଲେ କମ୍ପିଟିସନରେ କିଏ ଜିତିଛି କୁହ?
କଣ କହୁଛ?
କମ୍ପିଟିସନରେ କିଏ ଜିତିଛି? ଏମିତି ଏଣ୍ଡୁଆ ଭଳିଆ ମୁଣ୍ଡ ଠୁଙ୍କାରୁଛ।
କରିଦେବି ବେତାଳିଆ କଲେ।
କଣ କୋରି ପକେଇବି?
ଗାଲଟା ଟିକେ ମୋଟା।
ଜନ୍ମ କରିଥିଲି ତମେ ଆସ, ମୋ ଛୁଆକୁ ଗାଲ କରିଦବ ଯେ।
ନାଇଁ, ରାଜାଙ୍କର କରିଦବା, ରାଜା।
ହଁ, ତା ପେଟଟାକୁ କରିଦିଅନି।
ନାକ ସାଇଜଟା ରାଜା।
ନା, ପେଟଟା ଅଧିକ ଅଛି।
ବାହା ହେଇକି ହେଲେ ସଂସାର କଲେ, ବୁଢା ହେଲା ପର୍ଯ୍ୟନ୍ତ ମା ବାପା ବଞ୍ଚିଥିବେ।
ମା ଘର ଛୁଆ।
ତା ଛୁଆ ହଉଛି ସେ ସବୁଦିନ ତା ଛୁଆ, କଳା ଛୁଆ।
ଖୁଡି, ତମେ ତାଙ୍କ ଛୁଆଙ୍କୁ ଏମିତି କହିପାରିଲ?
ତାନେ ସିଏ ଛୁଆ, ଆମେ ତାନେ କଣ? ଆମକୁ ତାନେ ପର।
ତମେ ଗଭର୍ଣ୍ଣମେଣ୍ଟ ଛୁଆ, ପ୍ରାଇଭେଟ ଛୁଆ।
ଆଜି ଯେତେ ରଗେଇ ପାରିବୁ, ଆଜି ଯେତେ ସ୍ୱାମୀ ମାନଙ୍କୁ ରଗେଇ ପାରିବୁ, କିନ୍ତୁ ମାରି ପାରିବନି।
ନହେଲେ ଆମେ ପିଟି ଦାଲିକି ଦେଲେ ଜେଲ ଯିବୁ, ଦାଲିକି ଦେଲେ ଜେଲ ଯିବୁ, ଆମେ ପିଟିବୁ। ହେଲେ ଆଜି ରଗେଇ ଦେଲେ, ଯେତେ ରଗେଇନା ଆଜି ପିଟିବୁ।
ଆଜି କିଛି କହିବି ପାରିବନି।
ଦାଲିକି ଦବୁ ଯଦି ଯିବୁ ହଉଛି ଜେଲ ଫାଇନାଲ।
ଖୋଲିଦେଲା କି?
ନଗଦ କ୍ଷୀର ନବ ଯେ, ମୁଁ ବାସି କ୍ଷୀରଟାକୁ ଛୁଆଟାକୁ ଦେବେ ନା କଣ?
ନଗଦ କଣ?
ଏଇବା ନଗଦ କ୍ଷୀର ଗାଈ ସରଜ ପଡ଼ିବ, ସର ଟିକେ ତାକୁ ନେଇ ଚାମଚରେ ଟିକେ ତା ମନ ରୁଚିଲା ଭଳିଆ ତାକୁ ଖୋଇବି।
କ୍ଷୀର କାଇଁ?
ଏଇ ବାସି କ୍ଷୀର ଟିକେ ମୋ ଛୁଆଟା ଖାଇବ ଯାହା ତ।
ମୁଁ କଣ କଡ଼ାଟାକୁ ଦେଖିକି କହୁଛି କ୍ଷୀର କାଇଁ?
ଯାହା ହେଲାଣି ଯାହା।
ଏଠି କୋରୁଅ ଥୁଆ।
ଏବେ ଆମର ନଡ଼ିଆ କୋରୁଅ ହବ, ପିଠା ହବ, ତାପରେ ପୂଜା ହବ, ବହି ବୋଲା ଯିବ। ଗୁଜୁରାତି।
କଣ କରିବ ଗୁଜୁରାତି?
ନଡ଼ିଆ କୋରେ କୋରେର ପଡିବ।
କୋରେ।
କେଉଁଝରିଆ ମାନେ ଆମର କୋରେ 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 କୋରେ।
ଗୋଟେ ଗୁଜୁରାତି ଆଣିବେ।
ଆଉ ବାବା, ଘଟଗାଁ ପାଖାପାଖି ଲୋକମାନେ ଆମର ଖାଲି କୋରେ କୋରେ।
ଫାଇନାଲି ପିଠା କରା ଚାଲିଛି ଖୁଡ଼ିଙ୍କର।
7ଟା ଯିବ।
ପିଠା କିଏ ଖାଇବ ଖୁଡ଼ି?
ପିଠା ଆଜି ପୂଜା ପିଠା ହଉଛି, ଖାଇବ କିଏ? ଭୋଗ ଲାଗିବ, 10ଟା ମଣ୍ଡା ହବ ଛେନାର, ତାପରେ ଏ ପିଠା ହବ, ଯିଏ ସବୁ ଖାଇବେ।
ଭାଉଜ, ଏମିତି କଣ ଭୂତୁଣୀ ଭଳିଆ ଦେଖାଯାଉଛ? ପାଗିଣୀ ଭଳିଆ, ପାଗିଣୀ ଭଳିଆ ଦେଖାଯାଉଛ ତମେ।
3 ଦିନ ହେଲା ମୁଣ୍ଡ ଧୋଇନି ଆଉ।
3 ଦିନ ହେଲା ମୁଣ୍ଡ ଧୋଇକି ତେଲ ମାରିନାହାନ୍ତି, ପୁରା ଫୁରଫୁରି ହେଇଗଲାଣି। ଶାଶୁ ବୋଉ କମ୍ପିଟିସନ।
ଶାଶୁ ବୋହୂ କମ୍ପିଟିସନ।
ମାନେ କଣ ବୋଉ କଣ ଶାଶୁକୁ ପାରିବ?
ଏଠି ପିଠା ବସିଛି ନା?
ହେଇଗଲା, ଦେଖିଲ, ପିଠା ପ୍ରସ୍ତୁତ। ମୋନା, କଣ ଚାଲିଛି? ମୋନା ଆମର ସିଆଡେ।
ମନା ଖୁଡି ଲୁଚିକି ପଳଉଛ କି?
9ଟା ନା 9ଟା ନା?
ନଅ, ହଁ।
10, 11।
9ଟା ହେଲା ଗୋଟେ।
ଏ ଠାକୁରଙ୍କ ପାଖରେ ଲାଗିବ।
ଏଇଠି ରଖୁଛି।
ଇଏ କରୁ ରକ୍ତ ସେ ଧୋଇବା ତସରଟା। ଏତିକି ଇଏ ମୁଁ ଧୋଇ ହେଇ କରିଛି, ଏଇଟା ସେ କରିବା ନା ସେଟା।
ସକାଳୁ ସକାଳୁ ଆଜି ସବୁ କ'ଣ ଧୋଉଛ ନା କ'ଣ? ଝୋଟି ଚିତ୍ର ଆଙ୍କି ସାରିକି ସବୁ ଧୁଆ ଧୁଇ ଚାଲିଛି। ଆଁ, ତମେ ତ ପୁରା ଯେମିତି ହଉଛି ଗୋଟେ ଆଜି କ'ଣ ଯାତ୍ରା ପାଟି ପକେଇବ କି ଏଠି?
ଅନ୍ଧାରିଆରେ ଗାଧେଇ ପଡିନି, ଧୋଇନି।
ଧୋଇନ? ଝୋଟି ତ ପୁରା ଆଙ୍କିକି ଘର ଦ୍ୱାର ଆଉ ରଖିନ।
ଶୁଣି ସନ୍ତୋଷ ହୋଇଲେ। ଏ ସମୟ ନଳ ରାଜା ରାଜ ପହଞ୍ଚିଲେ, ସିଂହଦ୍ୱାରେ ପହଞ୍ଚି ହରଷ।
ପୂଜା ଏବେ ଆମର ଚାଲିଛି, ଭୋଗ ଲାଗିବ, ପିଠାପଣା, ପଞ୍ଚାମୃତ ସବୁ ରେଡି ହେଇଗଲାଣି। ବୋଉ ବହି ବୋଲା ସରିଲେ ଗଣ୍ଠି ପଡ଼ିବ, ଭୋଗ ଲାଗିବ। ଆଜି
ଗଣ୍ଠି ପକେଇ ସାରି ସଇଲାଣି ବା, ବହି ବୋଲା ଆସିକି ସେଦିନ ଡାକିଦେବେ ନା।
ପଡ଼ି ସାରିଲାଣି।
ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା
ପଇସା ନବ ସେ ଦେଇଦେ, କଳସ ଟିକେ ଦେଇଦେ, ସେ ଭୋଗ ଟିକେ ଦେଇଦେ। ହଁ, ତାପରେ 10ଟା ମଣ୍ଡାରୁ ଟିକେ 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 ନେଇ ଦେଇଦେ। ନମସ୍ତେ କରୁଣା ସାଗର, ନମସ୍ତେ ନମସ୍ତେ।
ସେଇଠୁ ସ୍ୱରଟା ମିଳେ। ନମସ୍ତେ ନମସ୍ତେ।
ମା ସ୍ୱର କରିକି ବହି ପଢୁଥିଲି, ଗାଁ ସାରା ଶୁଣୁଥିଲି। ଆଉ ଏଇଲାଗି ମୋ ଆଖିକି ସହଜେ ଦେଖିଲା ବେଳକୁ ନିରୀକ୍ଷଣ କରି ମୋ ଆଖିରୁ ଲୁହ ବହୁଛି। ଆଉ
ନମସ୍ତେ ନମସ୍ତେ
ଜଳ ଛଡ଼ା ହାତ ଧୋଇବି। ହଁ ହଁ, ତସଲା
ଜଙ୍ଗମ କୀଟ।
ଦେବି ଶଙ୍ଖଟା ପୁଣି ବଜେଇ ଦିଏ, ବଜେଇ ଦେଇକି ବଜେଇ ଦେ ଶଙ୍ଖ ଥରେ, ଜଳ ଛଡ଼ା ଯିବ। ଶଙ୍ଖ ଘଣ୍ଟି ସବୁ ବଜିବ ଘଣ୍ଟିରେ।
ତୋର ଦୟା ହେଲେ ମାଲୁ ଦରିଦ୍ର।
ଶଙ୍ଖ ବଜା, ଘଣ୍ଟି ବଜା, ବଜା, ଜଳ ଛଡ଼ଉନୁ ଘଣ୍ଟି ବଜେଇକି। ଶଙ୍ଖ ବଜା, ହଁ, ଶଙ୍ଖ ବଜା। ଶଙ୍ଖ ଧୁଅ, ଧୋଇକି ତା ଜାଗାରେ ଶଙ୍ଖ। ହଁ, ବଜେଇକି ଅର୍ଘ୍ୟ ଦେଇକି ଯିବା।
ଆଳତି ଆସିନା କରିବା।
ଅର୍ଘ୍ୟ ଦେବ ଦେଇକି ଆସିବି, ଆଳତି କରିବି ନା ତାପରେ ନବା ବୟସ୍କ ପାଦୁକା ଟିକେ ପାଇଦେବା, ପାଦୁକା ବି ପାଇବିନି ଆଜି।